ଉତ୍କଳ ବିଶ୍ଵବିଦ୍ୟାଳୟରୁ ଅଣଛାତ୍ର ପରେ ସରକାରୀ କ୍ୱାର୍ଟରରୁ ହଟିବେ ଭଡ଼ାଟିଆ ଓ ଜବରଦଖଲକାରୀ। କ୍ୟାମ୍ପସରେ ପ୍ରଫେସର ଓ କର୍ମଚାରୀଙ୍କ ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟର ଗୁଡ଼ିକ ଏବେ ଜବରଦଖଲକାରୀଙ୍କ କବଜାରେ। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ରହିଛି। 492 ଷ୍ଟାଫକୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନଧିକାର ଭାବରେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଅନେକ କ୍ୱାର୍ଟର ଖାଲି କରିଥିବା ବେଳେ ଆଉ କିଛି ଖାଲି ହେଉଛି। କିଏ ଭଡ଼ା ଲଗାଇଛନ୍ତି ତ ଆଉ କିଏ ଚାକିରି ସରିବା ପରେ ମଧ୍ୟ କ୍ୟାମ୍ପସ୍ ଛାଡ଼ି ଯାଇନାହାନ୍ତି। କିଛି କର୍ମଚାରୀ କ୍ୟାମ୍ପସ୍ ବାହାରେ ରହି ନିଜ କ୍ୱାର୍ଟର୍ସ ଅନ୍ୟମାନଙ୍କୁ ଭଡ଼ାରେ ଦେଇଛନ୍ତି। ମାସିକ 10ରୁ 15 ହଜାର ଟଙ୍କା ଭଡ଼ା ମଧ୍ୟ ଆଦାୟ କରୁଛନ୍ତି। କ୍ୱାର୍ଟର୍ସ ଗୁଡ଼ିକ ଜରାଜୀର୍ଣ୍ଣ କିମ୍ବା ବିପଦସଂକୁଳ ଅବସ୍ଥାରେ ରହିଥିଲେ ମଧ୍ୟ କେହି ଖାତିର କରୁନାହାନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ିଛନ୍ତି। ଅରୁଣ, ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସ୍ଥିତି କ'ଣ ରହିଛି? ଯେଉଁ ଜବରଦଖଲକାରୀ ଅଛନ୍ତି, ଯେଉଁମାନେ ଭଡ଼ାରେ କ୍ୱାର୍ଟର ଲଗେଇଥିଲେ ବା ତାଙ୍କର ଚାକିରି କାଳ ସରିଲା ପରେ ମଧ୍ୟ ରହୁଥିଲେ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ କହିପାରିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପରେ ବର୍ତ୍ତମାନ ସରକାରୀ କ୍ୱାର୍ଟରରେ ଯେଉଁମାନେ ଜବରଦଖଲ କରି ରହୁଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ ୟୁନିଭର୍ସିଟି ତାର ଆକ୍ସନ୍ ନେବା ଆରମ୍ଭ କରିସାରିଛି। ପୋଲିସ ସହାୟତାରେ ବର୍ତ୍ତମାନ ସେ ଆକ୍ସନ୍ ନେଇଛି। ବର୍ତ୍ତମାନ ଦେଖିବେ ପାଖାପାଖି 10ରୁ ଅଧିକ କ୍ୱାର୍ଟରରୁ ତାଲା ଭାଙ୍ଗିବା ସହିତ ଭାଙ୍ଗି ବାହାର ସାମାନପତ୍ର ବାହାରକୁ ବାହାର କରି ସିଲ୍ ମଧ୍ୟ କରିସାରିଲେଣି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛୁ। ଇଏ ଗୋଟେ ଚିତ୍ର ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବେଆଇନ ଭାବରେ ରହିଛନ୍ତି, ଘର ପଛପଟେ ଜଣକୁ ମଧ୍ୟ ଛୋଟିଆ କୁଟୀର ଭାବରେ ବା ଆଡ଼ଜଷ୍ଟ ଘର କରି ତାକୁ ମଧ୍ୟ ଗୋଟେ ଭଡ଼ା ଦେଇଥିବାର କଥା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ଛୋଟିଆ ଘର ରହିଛି, ଆଜବେଷ୍ଟ ଭଳି ଘର ରହିଛି, ଜରିପାଲର କଭର କରାଯାଇଛି, କିନ୍ତୁ ଏ ଭିତରୁ ଯେଉଁ ଆସବାବପତ୍ର ବାହାରୁଛି ଆପଣ ଦେଖିଲେ ମଧ୍ୟ ଟେରା ପଡ଼ିଯିବେ, କାହିଁକିନା ଭିତରେ ଗ୍ୟାସ୍ ହାଣ୍ଡି ରହିଛି, ଫ୍ରିଜ୍ ରହିଛି, ଇଲେକ୍ଟ୍ରିସିଟିର କନେକ୍ସନ୍ ରହିଛି। ଜଣେ ପୂର୍ବରୁ ଘର ଭଡ଼ା ଦେଇଛନ୍ତି, ସିଏ ସାମାନ ଖାଲି କରି ପଳେଇଛନ୍ତି ଯେତେବେଳେ ନୋଟିସ୍ ହେଇଛି ଗତକାଲି, କିନ୍ତୁ ପଛପଟେ ଯିଏ ରହୁଛନ୍ତି ସିଏ ଛାଡ଼ି ଯାଇନାହାନ୍ତି। ଆପଣ ଦେଖୁଛନ୍ତି ଜଣେ, ଏଥିରୁ ଜଣାପଡ଼ୁଛି ଗୋଟେ ଶ୍ରମିକ ଶ୍ରେଣୀର ଲୋକ ଥାଇପାରନ୍ତି। ସାର୍ଟ ପ୍ୟାଣ୍ଟ ଦେଖନ୍ତୁ, ଗଦା ଗଦା ସାର୍ଟ ପ୍ୟାଣ୍ଟ ବ୍ୟାଟ୍ ରହିଛି ପୁରା। ଦେଖିବେ ଛୋଟିଆ ଘର ଭିତରେ, ମୁଁ ଚିତ୍ର ଦେଖାଇବା ପାଇଁ କହିବି, ଅବଦୁଲ ଚିତ୍ର ଦେଖାଇବେ ଯେଉଁଭଳି ଭାବରେ। ଦେଖନ୍ତୁ, ଏ ଯେଉଁ କ୍ୱାର୍ଟର ରହିଛି, ସରକାରୀ ବାସଭବନ ରହିଥିଲା, ସେ ଘର ପଛପଟର ଦୃଶ୍ୟ। ଆସୁ ଆସୁ ଏଣ୍ଟ୍ରି ଗୋଟେ ଚାଳିଆ ଟାଇପ୍ର ଘର ଅଛି, ଫ୍ୟାନ୍ ଲାଗିଛି। ବର୍ତ୍ତମାନ ଏ ଭିତରୁ ରୁମ୍ ଭିତରକୁ ଯିବା, ଛୋଟିଆ ରୁମ୍ ରହିଛି। ଛୋଟିଆ ରୁମ୍ ଭିତରେ କିଭଳି ଭାବରେ ସେ ଲୋକ ରହୁଥିଲେ ତାହା ଚିତ୍ର ମଧ୍ୟ ମୁଁ ଦେଖାଇବି। ଦେଖନ୍ତୁ, ଇଏ ଗୋଟେ ଚିତ୍ର ଦେଖନ୍ତୁ, ଛୋଟ ଘର। ଏଣ୍ଟ୍ରି କରୁ କରୁ ଏଇଠି ଦେଖିବେ କି ରୋଷେଇ ପାଇଁର ବ୍ୟବସ୍ଥା କରାଯାଇଥିଲା, ହିଟର ମଧ୍ୟ ଏଇଠି ଲାଗୁଥିଲା। ତ ବର୍ତ୍ତମାନ ଏପଟେ ଆଉ ଗୋଟେ ଛୋଟ ରୁମ୍ ମଧ୍ୟ ରହିଛି। ତ ଏଠି ଦେଖିବେ କି ହିଟର ଲାଗିଥିଲା, ହିଟରକୁ ମଧ୍ୟ କହିବା ବର୍ତ୍ତମାନ କାମରେ ଲାଗିଛନ୍ତି ଯେ ଟିମ୍ ଯେଉଁ ଗଠନ କରାଯାଇଛି, ସେମାନେ ହିଟରକୁ ମଧ୍ୟ ବାହାର କରିସାରିଲେଣି। ତ ଏପଟେ ଦେଖିବେ ଏଠି ରୋଷେଇ କରିବା ପାଇଁ ଗ୍ୟାସ୍ ସେଟଅପ୍ କରାଯାଇଥିଲା। ତ ବର୍ତ୍ତମାନ ଫ୍ରିଜ୍କୁ ମଧ୍ୟ ବାହାର କରାଯାଉଛି, ବାଥରୁମ୍ ମଧ୍ୟ ରହିଛି। ତ ଯେମିତି ମୁଁ ସୂଚନା ଦେଉଥିଲି, ଏ ଦେଖିବେ କି ଏ ଗୋଟିଏ ସ୍ଥିତି ନୁହେଁ, ମାଗଣାରେ ରହୁଛନ୍ତି, ସେ ଭିତରେ ମଧ୍ୟ ଭଡ଼ା ଦେଉଛନ୍ତି। କ୍ୟାମ୍ପସ୍ ମଧ୍ୟ ରହିଛି, ସବୁଜ ପରିବେଶ ମଧ୍ୟ ରହିଛି। ତ ଏଭଳି ଚିତ୍ର ଦେଖନ୍ତୁ, ଗୋଟେ ଫ୍ରିଜ୍ ମଧ୍ୟ, ଛୋଟିଆ କ୍ୱାର୍ଟର, ଛୋଟିଆ ଘର କହିପାରିବା, ଜଣେ ଘର ରହିଛି, ସେ ଭିତରେ ଏସବୁ ଗ୍ୟାସ୍, ଫ୍ରିଜ୍ ଏସବୁ ରହିଛି। ଜଣେ ଏଠି ଲାଗିଲେ ଯେଉଁ ଦେଖିବେ କି ଏ ଗଜ ବାଡ଼ିକି ଦେଖିଲେ ଜଣାପଡ଼ୁଛି ଏ ଜଣେ ମିସ୍ତ୍ରୀ ଜଣକ ଏଠି ରହୁଥିବା କଥା, ଯାହାକି ସ୍ପଷ୍ଟ ଭାବରେ ଚିତ୍ର ଜଣାପଡ଼ୁଛି। ତ ଏଭଳି ବର୍ତ୍ତମାନ ଟିମ୍ ଦୁଇଟି ଟିମ୍ରେ ଭାଗ ହୋଇସାରିଲେଣି, ପୋଲିସ ଆଉ ଏନଫୋର୍ସମେଣ୍ଟ ଟିମ୍, ୟୁନିଭର୍ସିଟିର କର୍ତ୍ତୃପକ୍ଷ। ସେମାନେ ଟିମ୍ ବାହାର କରି ବର୍ତ୍ତମାନ ଅଲଗା ଅଲଗା ଲାଇନ୍ରେ ଯେଉଁ ଲେନ୍ ରହିଛି, ସେ ଲେନ୍ରେ ବର୍ତ୍ତମାନ ତାଙ୍କର ଏଣ୍ଟ୍ରି କରିଛନ୍ତି, ଅପରେସନ୍ ମଧ୍ୟ ଆରମ୍ଭ କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ବେଆଇନ ଭାବରେ ରହିଛନ୍ତି, ବେଦଖଲ କରି ରହିଛନ୍ତି, ଜବରଦଖଲ କରି ରହିଛନ୍ତି, ତ ବର୍ତ୍ତମାନ ସମୟରେ ଲିଷ୍ଟ ଆଉଟ୍ କରାହେଉଛି, ଫାଇଣ୍ଡ ଆଉଟ୍ କରାହେଉଛି। ତ ଏଗୁଡ଼ିକୁ ମଧ୍ୟ, ଏ କୋଠା ଗୁଡ଼ିକୁ ଭଙ୍ଗାଯିବ, କାହିଁକିନା ଏଗୁଡ଼ିକର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାକି କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ, ସୂଚନା ଦେଉଥିଲେ ଯେ ଲିଷ୍ଟ କରାଯାଇଛି କେଉଁ କେଉଁମାନେ ପାଖାପାଖି 49ଟି କ୍ୱାର୍ଟରକୁ ବର୍ତ୍ତମାନ ଲିଷ୍ଟ କରାଯାଇଛି। ଏହା ସହିତ କିଛି ଲୋକ ଏଠି ଚାକିରି କରୁଛନ୍ତି, ବାହାରେ ନିଜ ଘରେ ରହି ଏଠାକୁ ମଧ୍ୟ ଭଡ଼ା ଲଗାଇଛନ୍ତି, ତାହାର ମଧ୍ୟ ଲିଷ୍ଟ କରାଯାଉଛି, ସେମାନଙ୍କ ବିରୋଧରେ ମଧ୍ୟ ଗୋଟେ ଆକ୍ସନ୍ ନିଆଯିବ। ତ ଯେଉଁଭଳି ଭାବରେ ଦେଖିବେ କି ଏଠି ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ପାଣି ବିଲ୍ ଫ୍ରି, କହିପାରିବା ଗୋଟେ ଭଲ ଲୋକେସନରେ ରହିଲେ, ତା ପୁଣି ଉତ୍କଳ ୟୁନିଭର୍ସିଟି ଭିତରେ ରହିଲେ, ଏ ଯେଉଁ ସୁବିଧା ସହଯୋଗ ସବୁ ମିଳୁଛି, ସେ ଭିତରେ ଏଭଳି କାଠୁ ଶୁଣି ଏଇଠି ଏଭଳି ସିଚୁଏସନ୍ ରହିଛି, ଜଣେ ରହିଲା ତା କଥା ଶୁଣି ଅନ୍ୟମାନେ ଆଇ ରହୁଛନ୍ତି। କିଛି ପୂର୍ବତନ କର୍ମଚାରୀ ବା ଯେଉଁମାନେ କାମ କରୁଛନ୍ତି, ତାଙ୍କ ଘରେ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କ କଥାରେ ପଡ଼ି ମଧ୍ୟ ଆସି କିଛି ଲୋକ ଏଇଠି ରହୁଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖନ୍ତୁ, ଯେଉଁଠି ବି ଘରକୁ ତାଲା ଭାଙ୍ଗିବାକୁ ଚାହୁଁଛନ୍ତି, ସେଠୁ ସାମାନପତ୍ର ବାହାର କରି ବାହାରକୁ କରାଯାଉଛି, ସିଲ୍ କରାଯାଉଛି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଗୁଡ଼ିକୁ ଡିସକନେକ୍ଟ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଏଭଳି ଆଉ କ'ଣ ଚାଲିଛି, ଅପରେସନ ଚାଲିଛି, ସେ ଉପରେ ମଧ୍ୟ କଥା ହେବା।
ପୁରାପୁରି ଆକ୍ସନ ମୋଡରେ ସବୁ ଅଛନ୍ତି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ।
ସେ ଅଛନ୍ତି।
କିନ୍ତୁ ଅରୁଣ, ବଡ଼ କଥା ହେଲା କ'ଣ କହୁଛନ୍ତି ସେମାନେ, ଯେଉଁମାନେ ବର୍ଷ ବର୍ଷ ଧରି ଜବରଦଖଲ କରି ରହିଛନ୍ତି ସେଠାରେ, ଚାକିରି କଲା ପରେ ମଧ୍ୟ ସେଠି ଭଡ଼ା ଲଗେଇ ଦେଇଛନ୍ତି, ଏସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ପୁରାପୁରି ଉତ୍ତେଜନା ଭରି ରହିଛି, ଯାହା ଆମ ରିପୋର୍ଟର ଅରୁଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ।